ମାର ଡାଲା ରେ।
ସେଦିନ ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ।
ତ ଫାଇନାଲ ଆମ ଗୀତ ରେକର୍ଡିଂ ଏବେ ସରିଯାଇଛି। ଆପଣ ତ ଗୀତ ଶୁଣି ସାରିବେଣି ଯେ ଆମ ଗାଁ କ'ଣ ସେଦିନ ଗାଁ ଯାତ୍ରାରେ। ଆକ୍ଚୁଆଲି 4ଟା ବାଜିଲାଣି, ମୁଁ ଖାଇନି, ତେଣୁ ମୁଁ ତ ଟିକେ ତ ଯାହା ବି ହଉ, ସେଦିନ ଗାଁ ଯାତ୍ରା ଗୀତ ତ ବଢ଼ିଆ ହେଇଛି, କିନ୍ତୁ ଗୀତ ପଛରେ ଯେଉଁମାନେ ଅଛନ୍ତି ସେମାନେ ଆଜି ମୋ ସହିତ ଅଛନ୍ତି, ତ ସେମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଉତ୍ତମ ଭାଇ ଅଛନ୍ତି ଆଜି ଆମ ସହିତ, ବଢ଼ିଆ କମ୍ପୋଜ କରିଛନ୍ତି। ଆଉ ଏପଟେ ତ ମେନ୍ ଖେଳାଳି ଯେ କହନ୍ତି, ମାନେ ଆମର ସିଙ୍ଗର ମହୋଦୟା ମିସ୍ ସନ୍ତୁ ମହାନ୍ତି।
ଓଡ଼ିଶା ଘର ଟୋକା ଦିନେ ନେଇଥିଲା ମତେ ସାଥିରେ ଚୈତି ମେଳା ଦେଖେଇବାକୁ, ସେଇ ପୁନେଇ ରାତିରେ ଖାଇବାକୁ ଦେଲା କୁଲଫି ମତେ, ଦୋଳିରେ ବସି ମଜା କରିଲୁ କେତେ।
ଆପଣ ଏମିତି କହୁଛନ୍ତି ସାହୁ ବାବୁ, ମୁଁ ଭାବୁଛି ଏଇଠି ଆପଣଙ୍କର ଭେରାଇଟି ଷ୍ଟୋର ଖୋଲିଗଲାଣି। ଗୀତ ବହୁତ ବଢ଼ିଆ ହେଇଛି, ପୁରା କମର୍ସିଆଲ ଅଛି, ପ୍ଲସ୍ ପୁରା ମାନେ କମେଡି କନସେପ୍ଟ। ଆପଣମାନେ ଜାଣିପାରୁଥିବେ ଯେ କିଏ ବନଉଛନ୍ତି ଗୀତ। ସାହୁ ଭେରାଇଟି ଷ୍ଟୋର ଆମର ରାଜବାବୁ ବନଉଛନ୍ତି, ମାନେ ନିହାତି କମେଡି ଛୁଙ୍କ ଥିବ, କମେଡି କନସେପ୍ଟରେ ଗୀତ, କମର୍ସିଆଲ।
ଯବାନୀ ମୋର କ୍ୟାଟ୍ରିନା ପରି ଜଳୁଥିଲା ଦାଉ ଦାଉ, ଦେହ ମୁଣ୍ଡ ମୋ ଶୀତେଇ ଗଲା ଥରୁଟେ ସେ ଛୁ ଛୁ।
ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର। ମୁଁ ତ ନିଜ ଭୁବନେଶ୍ୱର ଖଣ୍ଡଗିରିରୁ ବାହାରିକି ଆଇଛି, ଆଉ ଅଧିକଟା କ'ଣ କହିବି ଯେ ଯାହା ବି ହଉ, ମୁଁ ବର୍ତ୍ତମାନ ଅଛି ବରଗଡ଼ ପାଖାପାଖି ନା ଏରିଆ, ପାଣ୍ଡାରା ଏରିଆ, ସରି, କେଶୁରା, ସରି, ତ କେଶୁରା। ଭୁବନେଶ୍ୱର ଯେଉଁଭଳିଆ ବଢ଼ୁଛି, ମାନେ ଜାଣିବା ମାନେ ସେ ସବୁ ଛାଡ଼ନ୍ତୁ। ବର୍ତ୍ତମାନ ଆମେ କେଶୁରାର ଯେଉଁ ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓ, ସେଇଟା ଆମେ ଅଛୁ। ମାନେ ଆପଣ ତ ତାଙ୍କ ଗୀତ ଶୁଣି ଶୁଣି ଆପଣ ବହୁତ ଏନ୍ଜୟ କରିଛନ୍ତି, କିନ୍ତୁ ପ୍ରଚ୍ଛଦ ପଟର ଲୋକଟିକୁ ମୁଁ ଦେଖିବାକୁ ଚାହୁଁଥିଲି ଆକ୍ଚୁଆଲି। ଇଏ ହେଉଛନ୍ତି ସ୍ମୃତି ଭାଇ। ଯେତେ ଆପଣ ହିଟ୍ ହିଟ୍ ଗୀତ ଦେଖୁଛନ୍ତି, ଯେତେ ବଢ଼ିଆ ବଢ଼ିଆ ଆଲବମ୍ ସବୁ ଆଜିକା ଡେଟ୍ରେ ଚାଲିଛି ମାର୍କେଟରେ, ଆଙ୍କର ବି ବଳିଷ୍ଠ ଅବଦାନରେ। ତ ଯାହା ବି ହଉ, ଭାଇ କ'ଣ କହିବେ ଯଦି ପଦ କହିଦିଅନ୍ତୁ।
ନା, ଆକ୍ଚୁଆଲି ମୁଁ ବି ଆପଣଙ୍କର ଚ୍ୟାନେଲ ବହୁତ ଟାଇମ୍ରେ ଦେଖେ, ବହୁତ ହି ଭଲ। ଆକ୍ଚୁଆଲି ମୋତେ ବି ମାନେ ଯେତେବେଳେ ଫ୍ରି ଟାଇମ୍ ମୁଁ ପାଏ ନିହାତି ଦେଖେ। ଏମିତି ନୁହଁ ଯେ ମୁଁ କହୁଛି, ସତରେ ଦେଖେ।
ନାଇଁ, ନିହାତି।
ଆଉ ଯାହା ହଉ, ଆପଣ ବହୁତ ଭଲ, ମାନେ ସମସ୍ତଙ୍କୁ ହସେଇ ପାରୁଥିବାରୁ ବହୁତ ବହୁତ ମାନେ ଧନ୍ୟବାଦ। ଏମିତି ହସଉଥାନ୍ତୁ ସମସ୍ତେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।
ଏ ତାଙ୍କୁ 5000 ଟଙ୍କା ଦିଅ। ଏଇ 5000 ଟଙ୍କା ତାଙ୍କ ପଇସା ତ ଏଠି ନାଇଁ, ପ୍ରକୃତରେ ସେ ପଇସା ନେଇନାହାନ୍ତି, ତାଙ୍କ ମନରୁ କହିଛନ୍ତି।
ଦେଇଦିଅ, ଦେଇଦିଅ।
ତ ବର୍ତ୍ତମାନ ଏଠି ଏଇ ଯୋଉ ମୋ ସହିତ ଅଛନ୍ତି, ମୁଁ ତ ପ୍ରଥମରୁ ଥରେ କହିଥିଲି, ଆଉ ଥରେ ମଧ୍ୟ କହିଦିଅନ୍ତୁ, ସଞ୍ଜୁ ମହାନ୍ତି, ଯିଏ ଆମର ମାନେ ମୁଁ ଯେତେବେଳେ ଗୁରୁଣ୍ଡୁଥିଲି ସେତେବେଳଠୁ।
ନା, ଏଇଟା ଭୁଲ ହେଇଗଲା।
ତଥାପି ଦେଖନ୍ତୁ, ଆମର ତ ଆପଣ ଜାଣିଥିବେ ବ୍ଲଗ୍ସରେ ମୁଁ ବେଶୀ କଟାକଟି କରେନି, ମୁଁ ଯାହା କହିଦେଇଛି କହିଦେଇଛି, ତାକୁ ଆମେ ତଥାପି ନାଇଁ, ମତେ ଗୁରୁଣ୍ଡୁ ନଥିଲି।
କରିବା ବୋଲି କଣ ଏତେ କମେଡି କରିବେ?
ମୁଁ ଯେତେବେଳେ ଆକ୍ଚୁଆଲି ମାନେ ଟୋକାଳିଆ ବୟସରେ ଥିଲି, ଯେତେବେଳେ ମୁଁ ଟୋକାଳିଆ ବୟସରେ ଥିଲି, ସେତେବେଳେ ମୁଁ ବହୁତ ନାଚେ, କିନ୍ତୁ ମୁଁ ଜାଣିପାରେନି କାହା ଗୀତ ଶୁଣିକି ମୁଁ ନାଚୁଛି।
ହଁ, ସେଟା ହେଲେ।
ଆଜି ସେ ଲୋକଟିକୁ ମୁଁ ପାଖରେ ପାଇଛି, ସଞ୍ଜୁ ମହାନ୍ତି। ଆପଣ କୋଉ ଗୀତ କହିବି, କୋଉ ଗୀତ, ମୁଁ ଖାଲି ଏତିକି କହିଦେଉଛି, କୋଉ ଗୀତ କହିବି? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ଲାଲ ଟହ ଟହ ଗୋଲାପ, ଆଉ କ'ଣ ସେ ଯୋଉ ଗୀତ ଆମର ଯେତେ ତ ଯୋଉ ଚୁନି ତଳେ ବ୍ଲାକ୍ ମନି ହ୍ୱାଇଟ୍ ମନି, ଯେତେ କଥା ସବୁ ମ୍ୟାଡ଼ାମଙ୍କଠୁ ଆରମ୍ଭ ହେଇଛି। ପୁଣି ଆଉ ଗୋଟିଏ ଯୋଡ଼ି ହେଇଗଲା ଇତିହାସ। ଯଦି ଇତିହାସ ଆପଣ ବନେଇବେ, ପୁଣି ଏଇଟା ଯୋଡ଼ି ହେବ କ'ଣ ଆଜି ଆମ ଗାଁ ଯାତ୍ରାରେ ନା କ'ଣ ସେ ସେଦିନ ଆମ ଗାଁ ଯାତ୍ରାରେ। ତ ଠିକ୍ ଅଛି, ଆଜି ରେକର୍ଡ଼ିଂ ହେଲା, ତେଣୁ ନା ମନେ ପଡ଼ୁନି। ମ୍ୟାଡ଼ାମ୍ ଯଦି କ'ଣ କହିବେ, ମ୍ୟାଡ଼ାମ୍ ତ କହିସାରିଲେଣି, ଆଉ ତଥାପି ଆଉ ଥରେ।
ସମସ୍ତଙ୍କୁ ନମସ୍କାର। କ'ଣ କହିବି ଆପଣଙ୍କୁ, ସାହୁ ବାବୁ ତ ସେ କମେଡ଼ିଆନ ଲୋକ, ତାଙ୍କ କଥା ଜମା ଯିବେନି ତାଙ୍କ କଥାରେ। ବହୁତ ବଢ଼ିଆ ହେଇଛି ଗୀତ, କମର୍ସିଆଲ ଅଛି, ପ୍ଲସ୍ କମେଡ଼ି କନସେପ୍ଟରେ ହେଇଛି ଗୀତ। ଆଉ ସାହୁ ବାବୁଙ୍କ ଚ୍ୟାନେଲରେ ପଡ଼ିବ ମାନେ ମୋର ଫେଭରାଇଟ୍, ମୁଁ ତାଙ୍କର ଫ୍ୟାନ୍ ଆକ୍ଚୁଆଲି। ତାଙ୍କର କମେଡ଼ି ଏପିସୋଡ଼ ଗୋଟେ ମୁଁ ଯେତେବେଳେ ଛୋଟ ଥିଲି ଆକ୍ଚୁଆଲି ତାଙ୍କ କମେଡ଼ି
କ୍ୟାନସଲ୍।
ମୁଁ ଯେତେବେଳେ ପୁରା ଗୁରୁଣ୍ଡ ଥିଲି, ସେବେଠୁ ମୁଁ ତାଙ୍କର ଏପିସୋଡ଼ ସବୁ ଦେଖୁଛି। ମୋତେ ବହୁତ ମଜା ଲାଗେ ଆଉ ହସି ହସି ମୋ ପେଟ ଦରଜ ହେଇଯାଏ। ରାତିରେ ଯେବେ ମୋତେ ନିଦ ନ ହୁଏ, ମୁଁ ତାଙ୍କର ସବୁ ୟୁଟ୍ୟୁବରୁ ସବୁ ବାହାର କରିକି ସର୍ଚ୍ଚ କରିକି ସାହୁ ଭେରାଇଟି ଷ୍ଟୋରର ପ୍ରତି ଏପିସୋଡ଼ ଦେଖେ। ବହୁତ ବଢ଼ିଆ ଗୀତ କରିଛନ୍ତି ଆଉ ସେ ପୁରା ନାଚିକି ପୁରା ଧମାଲ କରିଦେବେ, ବଢ଼ିଆ ହେବ ଗୀତ। ଆଉ କ'ଣ କହିବି, ମୋତେ ବହୁତ ଖୁସି ଲାଗୁଛି ଆଜି ମଜା ହଉ ଆଜି ମାନେ ମୁଁ ତାଙ୍କୁ ୟୁଟ୍ୟୁବରେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ୟୁଟ୍ୟୁବରେ ଦେଖୁଥିଲି। ଆଜି ମୋତେ ବହୁତ ବଡ଼ ମାନେ ବଡ଼ ସୌଭାଗ୍ୟର କଥା, ଆଜି ତାଙ୍କ ସହ କାମ କରିବା ପାଇଁ ମୋତେ ସୁଯୋଗ ମିଳିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍କ୍ରିପ୍ଟ ପୁରା ଦେଇଦେଇଥିଲା ଆଉ ବଢ଼ିଆ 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 ହେଇଛି। ତ ଯାହା ବି ହଉ।
2, 4, 5, 6, 7, 8, 9, 10, 11, 12.
ଠାକୁରଙ୍କ ପାଖରେ ଉପରକୁ ଦେ, ପୁରା ପାଖରେ ଦେ, ପାଖରେ ଦିଅ।
ନଡ଼ିଆ।
ନଡ଼ିଆ ଫାଟ ଫଟୋ ସାରିଲାଣି, ଏଇଟା ଆଗୁ ଆଣ।
ସୁଟିଂ ଷ୍ଟାର୍ଟ ହେଇଯାଇଛି, ଏବେ ଚାଲିଛି ଆଇଟମ୍ ସଙ୍ଗର ଫାଷ୍ଟ ଷ୍ଟେପ୍। ଇଏ ଆମର କୋରିଓଗ୍ରାଫର ଭାଇ, ଆଉ ସେପଟେ ରାଜୁ ଭାଇ ଠିଆ ହେଇଛନ୍ତି। ଭାଇ, କେମିତି କ'ଣ ହାଲିଆ ହେଇଗଲଣି? କଣ ଏତିକିରେ? ନା ନା, ପୋଛି ଦିଅ। ଆରେ ବ୍ୟସ୍ତ ହୁଅନି, ବ୍ଲକ୍ସ ଦି ଆଡୁ ହଉଛି।
ରାଜୁ ଭାଇ।
ଆସିଲା ମାନେ ଗ୍ୟାଦରିଂ ହେଇଯିବନି ହେଲା।
ରାଜୁ ଭାଇ, ଟିକେ ଶୁଣନ୍ତୁ। ଟୁନା ଭାଇ ଯୋଉଠି ଅଛନ୍ତି ସେ ଜାଗାକୁ ଆସିବ, ସିଆଡ଼େ ଭିତରେ ବେଶୀ ପଶି ଯାଉଛ।
ଭାଇ କଣ ହାଲିଆ ନ ନାଚିକି? ହଁ ଭାଇ, ତମେ ଜାଣ ଟାଇଟ୍ ଲାଗିଛି ବା, ପୁରା ମୁହଁରୁ ଦେଖାଯିବ।
ଯିବା ରାଜୁ ଭାଇର ସରିଲା।
ଭାଇ ଡାଇରେକ୍ଟ ଫୋନ୍ କରୁଛନ୍ତି।
ଆଇଟମ୍ ସଙ୍ଗ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା।
ଭାଇ ପୁଣି ନାଚୁଛନ୍ତି ତଳେ। ଭାଇ, ଆମର ଭାଇ।
ଭାଇ, କ'ଣ ବର୍ତ୍ତମାନ ତ ଆମର ଆଇଟମ୍ ସଙ୍ଗ ଚାଲିଛି। ଇଏ ଆରମ୍ଭ ହେଲା, ରାତି ପାଇଯିବ। ରାତି ପାଇଲା ପରେ ଯଦି ନ ସରିଲା, ତାହେଲେ କାଲିକି ପୁଣି ଆମେ ରଖିବୁ ରାତିରେ। ତ ଆଗାମୀ ଦିନ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଆଇଟମ୍ ସଙ୍ଗ, ଯେଉଁଟାକି ପ୍ରଫେସନାଲ୍। ଦେଖିବେ, ଏନ୍ଜୟ କରିବେ, ମତାମତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।
ହେଲା ତ। Ready, all the best.
ଭାଇ ପୁରା ଜାକି ହେଇଯାଉଛନ୍ତି, ଭାଇ ପୁରା ଜାକି ହେଇଯାଉଛନ୍ତି।
ଖାଇବାକୁ ଦେଲା କୁଲଫି ମତେ, ଦୋଳିରେ ବସି ମଜା କରିଲୁ କେତେ। ଖାଇବାକୁ ଦେଲା କୁଲଫି ମତେ, ଦୋଳିରେ ବସି ମଜା କରିଲୁ କେତେ।
ବାଳ କେତେ ବ୍ଲସ୍ କରିବ?
ଘଟଣା ଘଟେଇ ଦେଲା ରେ ସେଦିନ ଗାଁ ଯାତେରାରେ, ଘଟଣା ଘଟେଇ ଦେଲା ରେ।
ଆଉ
ଭଲ ଲାଗୁଛି ରାଜୁ ସହିତ କାମ କରିବି। ଫାର୍ଷ୍ଟ ଟାଇମ୍ ରାଜୁ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ଆମର, ଆଇଟମ୍ ସଙ୍ଗୀତ। ଆଗରୁ ଚାଲିଥିଲା ଗୋଟେ, ତ ସେଥିରେ ହିରୋ ଥିଲେ ଆଶିଷ ସୌମ୍ୟ ଆଉ କମେଡ଼ିଆନ୍ ଥିଲେ ଆମର ରାଜୁ ଭାଇ ଆଉ ଡିରେକ୍ଟର ଏନ୍ କେ ଶ୍ୟାମ ଥିଲେ। ଆମର ରିଣ୍ଟୁ ଭାଇ ବହୁତ କିଛି କରିଛନ୍ତି, ଆମ ପ୍ରଡକ୍ସନ୍ ମ୍ୟାନେଜର, ଆଉ ବାପି ସାର୍ ସେ ବି ବହୁତ କାମ କରିଛନ୍ତି। ଦୁଇ ଜଣ ଯିଏ ବି ଆମର ବାକି ନେଇକି ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ରାଜୁ ଭାଇକୁ thanks କହିବି କି ଆମକୁ ଯାହା ହଉ ଏତେ ସପୋର୍ଟ କରିବାର। ଆଗକୁ ବି ଭଲ କାମ ହେବ, ଆହୁରି ଭଲସେ ହେବ ଆଉ ବାହାଘର ପରେ ଆଉ ସୁପର ଡୁପର ହିଟ୍ ହେବ।
ଆମ ପାଖରେ ଆଉ ଜଣେ ବଢ଼ିଆ ଗୋଟେ ଭାରି ପରିଚିତ ଚେହେରା ଅଛନ୍ତି। ହଁ, ତ ଶଙ୍କର ଭାଇ କିଛି ଗୋଟେ ଲଗେଇବାରେ ବ୍ୟସ୍ତ ଅଛନ୍ତି। ତ ମୋ ସହିତ ଅଛନ୍ତି ଶଙ୍କର ଭାଇ, ଯିଏକି ତାଙ୍କ ଗାଡ଼ିରେ ମୁଁ ଆଜି ଦେଖିଲି ପଛପଟେ ମରା ହେଇଛି କନକ ନ୍ୟୁଜ୍, ଫ୍ରଣ୍ଟରେ ମରା ହେଇଛି ନନ୍ଦିଘୋଷ ଟିଭି। ମୁଁ ପ୍ରଥମେ ବୁଝିପାରିଲି ଘଟଣା କ'ଣ, ଦି ଦିଟା ନ୍ୟୁଜ୍ ଚ୍ୟାନେଲରେ କେମିତି ଗୋଟେ ଲୋକ କାମ କରିପାରୁଛି। ସେଇ ବହୁମୁଖୀ ପ୍ରତିଭା ଆଉ କେହି ନୁହନ୍ତି, ଆମ ଅତି ପ୍ରିୟ ଶଙ୍କର ଭାଇ ଯିଏ ଅଛନ୍ତି। ଶଙ୍କର ଭାଇ, କ'ଣ କହିବେ? ମାନେ ଆମର ତ ଆଇଟମ୍ ସବୁ ଚାଲିଛି କଳିଙ୍ଗ ଷ୍ଟୁଡ଼ିଓ ଭିତରେ, ସୁଟ୍ ଆପଣ ଅଳ୍ପ ବହୁତ ଜାଣିଥିବେ।
ମୋତେ ବହୁତ ଭଲ ଲାଗିଲା ଯେ ଗୋଟେ ବିଶେଷ ମୁହୂର୍ତ୍ତରେ ରାଜୁଙ୍କ ସହିତ ଦେଖା ହେଲା। ରାଜୁ ଦାସ, ତାଙ୍କର ସାହୁ ଭେରାଇଟି ଷ୍ଟୋର ଭାରି ପପୁଲାର, ମୁଁ ଦେଖେ ମଝିରେ ମଝିରେ। ବଢ଼ିଆ ପଞ୍ଚ ଲାଇନ୍ ସେ ଦିଅନ୍ତି, ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ଆପଣମାନେ ତ ଦେଖୁଛନ୍ତି। ଆଉ ଯେଉଁ କଥାଟି ସେ କହିଲେ ଯେ ମୋ ଗାଡ଼ିର ଆଗରେ ନନ୍ଦିଘୋଷ, ପଛରେ କନକ, ତୁମେ ଆଉ ଟିକେ ତାର ନେଇଯିବ ଭିଡ଼ିଓ, କାରଣ ମୁଁ ନନ୍ଦିଘୋଷରେ ବି କାମ କରୁଛି ଶଙ୍କରା ବକରା, ଆଉ କନକରେ କରୁଛି ଲୋକ ନକଲି କଥା। ତେଣୁ ଦୁଇଟା ଚ୍ୟାନେଲକୁ ସମାନ ଭାବରେ ସମ୍ମାନ ଦେବା ପାଇଁ ମୁଁ ଦୁଇଟା ଲୋକ ଲଗେଇଛି। ଏଇଟା ଗୋଟେ ବିରଳ ଗାଡ଼ି, ଏଇଟା ସତ କଥାଟି ତୁମେ ନୋଟିସ୍ କରିଛ। ଆଇଟମ୍ ସଙ୍ଗ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ମୁଁ ରାଜୁକୁ ଭଲ ପାଏ ଏବଂ ତାଙ୍କୁ ମୁଁ ହୃଦୟରୁ ଆଶୀର୍ବାଦ କରିବି, ସେ ଏମିତି ଆହୁରି ଭଲ ଭଲ କାମ କରନ୍ତୁ, କାରଣ ସେମାନେ ଆଗାମୀ ଦିନର ହେଉଛନ୍ତି ଉଜ୍ଜଳମୟ ତାରକା। ତେଣୁ ତାଙ୍କ ପ୍ରତି ଆଶୀର୍ବାଦ ଅଛି, ଆପଣମାନେ ବି ଭଲ ପାଆନ୍ତୁ, ସେ ଆଗକୁ ଆଗକୁ ଯାଆନ୍ତୁ। Thank you. ଲାଗୁଛି ଯେମିତି ତମର
ଆଉ ଗୋଟେ ମୋର ମୁଁ ମାନେ ଏଇ କୋଶ୍ଚିନ୍ ଆମର 5-10 ବର୍ଷ ତଳର। ମାନେ ଶଙ୍କର ଭାଇ, ମୁଁ ଯେତେବେଳେ ଏଡ଼ିକି ହେଇଥିଲି, 5 ବର୍ଷର ହେଇଥିଲି ବୋଧେ, ମୁଁ ଭାବୁଛି ଶଙ୍କର ଭାଇଙ୍କ କମେଡ଼ି ମୁଁ ଦେଖୁଥିଲି। ପରି ମହାପାତ୍ର ଏଇ ଯେଉଁ ସିଡି କ୍ୟାସେଟ୍ ପକେଇକି ଆମେ ଦେଖୁଥିଲୁ ଗାଁ ଗାଁ ମେଳଣରେ ବସିକି।
ତ 2022ରେ ଆଜି ଶଙ୍କର ଭାଇ ମଧ୍ୟ ଆକ୍ଟିଭ୍ ଅଛନ୍ତି। ଆପଣ ଦେଖୁଛନ୍ତି, ସେ ଏବେ ବି ସୁଟ୍ରେ ଅଛନ୍ତି। ଶଙ୍କର ଭାଇ, ଆଉ କେତେ ବର୍ଷ ଏମିତି ଚାଲିବ?
ସେଇଟା ହେଉଛି କେବଳ ସମସ୍ତଙ୍କର ଭଲ ପାଇବା। ମୋର ବାପା, ମା, ଭାଇ, ଗାଁ ଲୋକ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ପୁଅ ପୁତୁରା, ଷ୍ଟାଫ୍, ଷ୍ଟୁଡେଣ୍ଟସ୍, ସମସ୍ତଙ୍କର ବ୍ଲେସିଂସ୍। ନହେଲେ ଆକ୍ଚୁଆଲି ବହୁତ ଲମ୍ବା ସମୟ ଯିବା ପାଇଁ ଇଚ୍ଛା ଅଛି ଆଉ ବହୁତ ଲମ୍ବା ସମୟ ବି ରହିପାରିଛି ଏପର୍ଯ୍ୟନ୍ତ କେବଳ ଏଇ ଭଲ ପାଇବାରୁ, ଆଉ ନହେଲେ କେବେ ସମ୍ଭବ ନୁହଁ। ସେମିତି କିଛି ବହୁତ ବଡ଼ ଚମତ୍କାରିତା ନ ଦେଖେଇଲେ ବି ଗୋଟେ ସ୍କୋପ୍ଟେ ମିଳୁଛି ଗୋଟେ ଜାଗାରେ ଛିଡ଼ା ହେଇକିରି ପ୍ରେଜେଣ୍ଟ କରିବା ପାଇଁ, ସେତିକିରେ ମୁଁ ବହୁତ ଖୁସି ଅଛି।
ମୁଁ ଗୋଟେ ସିକ୍ରେଟ୍ କଥା ଆପଣଙ୍କୁ କହିବି। ଶଙ୍କର ଭାଇଙ୍କର ମୁଁ ଏତେ ଡାଇ ହାର୍ଟ ଫ୍ୟାନ୍। ମୁଁ ମଝିରେ ଯେତେବେଳେ ୟୁଟ୍ୟୁବ୍ ପୂର୍ବରୁ ମୁଁ ଯେଉଁ ୱେବ୍ ମିଡ଼ିଆ ଗୁଡ଼ା, ଯେଉଁ ଫିଲ୍ମ ଜର୍ଣ୍ଣାଲିଷ୍ଟ କାମ କରନ୍ତି, ସେଗୁଡ଼ା ବୁମ୍ ଫୁମ୍ ଯାଇକି ଦେଖାଏ। ମଝିରେ ବର୍ଷେ 2 ବର୍ଷ ଏମିତି କରିଛି। ତ ଗୋଟେ ଫିଲ୍ମର ଅଡ଼ିଓ ରିଲିଜ୍ରେ ଶଙ୍କର ଭାଇ ଯାଇଥିଲେ। ମୁଁ ଆଜ୍ ଏ ଜର୍ଣ୍ଣାଲିଷ୍ଟ ହିସାବରେ ଯାଇଥିଲି, କିନ୍ତୁ ମୁଁ ଚାହିଁଲି ଶଙ୍କର ଭାଇଙ୍କୁ ଗୋଟେ କମନ୍ ପିପୁଲ୍ ହିସାବରେ ମିଶିବା ପାଇଁ। ମୁଁ ବୁମ୍ ଥୋଇ ଦେଇକି ଯେ ଶଙ୍କର ଭାଇଙ୍କୁ କୁଣ୍ଢେଇ ପକେଇଥିଲି ସେଦିନ। ତ ସେଇ ଯେଉଁ ଅନୁଭୂତି ମୋର ଭାରି, ମାନେ ମୁଁ ଏତେ ଭଲ ପାଏ ଶଙ୍କର ଭାଇକି, ମାନେ ଯେଉଁ ତାଙ୍କର ଯେଉଁ ସେ ଯେଉଁ ସିଡି କ୍ୟାସେଟ୍ ଅମଳରୁ ଶଙ୍କର ଭାଇଙ୍କ ଯେଉଁ ୱେବ୍ କାର୍ଟୁନ୍ ଆପଣଙ୍କର ଯେଉଁ ଥିଲା, ଯେଉଁ ସ୍କୁଲରେ ଗୋଟେ ସୁଟ୍ ହେଇଥିଲା, ମନେ ଅଛି ଆପଣଙ୍କର?
ହଁ, ସରସ୍ୱତୀ।
ଏଇ ଦେଖୁଛୁ କେମିତି ସେ ମ୍ୟାଡ଼ାମକୁ ଧରିକି ବସିକି ପଳେଇଲା ଯୋଉ ସେ ଯୋଉ
ସେଟା ହେଉଛି I hate you Raghu master.
ହଁ, ମାନେ Bidyaranya Shankar ଭାଇ, ମାନେ I love you very much, ମାନେ ବହୁତ ଭଲ ପାଏ।
CD film.
ଆଉ
ସବୁଠୁ ଚାଲାକ ଆଉ ଚତୁର କଥାଟି ହେଲା, ଏଇ ଯେଉଁ କଣ୍ଟ୍ରୋଭର୍ସି, ଏ ଯେଉଁ କଣ୍ଟିନ୍ୟୁଅସଲି ଆମେ ଯେଉଁ ଡିସ୍କସନ୍ କଲୁ, ତା ଭିତରେ ଗୋଟେ ସୁନ୍ଦର ଭିଡ଼ିଓଟା ବାହାରିଲା ରାଜୁ ଆଉ ଶଙ୍କରଙ୍କର। ତେଣୁ ଆପଣମାନେ ତାକୁ ଦେଖିବେ, କମେଣ୍ଟ ଟିକେ ଦେବେ, ରାଜୁ ମୋତେ ତାକୁ ସେୟାର କରିବେ।
ଏଇଟା ହେଉଛି କି ଡାଏରୀଟା ଯୋଉ ଆପଣଙ୍କର ଚାଲିଛି ନନ୍ଦିଘୋଷରେ?
ନନ୍ଦିଘୋଷ ଡାଏରୀ।
ଏଇଟା ହେଉଛି ରାଜୁଦାସ ଡାଏରୀ ୱିଥ୍ ଶଙ୍କର ଭାଇ।
ଯୋଉ ଭଳିଆ ସୁଟିଂ ହଉଛି ଏଠି, ହତାଶିଆ ଭାଇ, ହତାଶିଆ ଭାଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଭଲରେ ଥିବେ, ଆମେ କିନ୍ତୁ ଦୁଃଖରେ ଟିକେ ଅଛୁ।
ଏଇଭଳିଆ ସ୍ତ୍ରୀ କାହାକୁ ଭାଇ ପୁରା ହାଲିଆ ଡ୍ୟାନ୍ସ କରି କରି।
ଯାଉ, ଆଜି ଶ୍ୱେତାଙ୍କ ଏନର୍ଜି ଦେଖିକି ମୁଁ ବହୁତ ଖୁସି ହେଉଛି। ଶ୍ୱେତା ସଚ ଏନର୍ଜେଟିକ୍ ଗାର୍ଲ। ଆଉ ଏସ୍ପେସିଆଲି ଆମର 70 ବର୍ଷିଆ ଭାଇ ସୁର ଭାଇକି ମୁଁ ଧନ୍ୟବାଦ ଦେବି। ମାନେ ତାଙ୍କର ଏନର୍ଜି, ମାନେ ଆମେ ଯେତେବେଳେ ଡାଉନ୍ ପଡ଼ିଯାଉ, ସେତେବେଳେ ତାଙ୍କ ଏନର୍ଜି ଆରମ୍ଭ ହୁଏ। ତେଣୁ ସିଏ ଗୋଟେ ଯେଉଁ ଅସରନ୍ତି, ଯେଉଁ କହନ୍ତିନି ଭଣ୍ଡାର। ତେଣୁ 18 ବର୍ଷିଆ ଟୋକା ମଧ୍ୟ ଝଡ଼ି ପଡ଼ିବ ଆଙ୍କ ଆଗରେ। ସିଏ ଆଉ କେହି ନୁହନ୍ତି, ଆମର ସୁର ଭାଇ।
ସୁର ଭାଇ।
ଛାଡ଼, ଯାତ୍ରା ସଇଲାଣି, ପାଲ ଉଠେଇକି ଘରକୁ ଚାଲ।
ସେଦିନ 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 ଗାଁ ଯାତ୍ରା।